ଗଞ୍ଜାମ ଜିଲ୍ଲା କେଶପୁର ନିକଟସ୍ଥ ଖଣ୍ଡଦେଉଳି ଗାଁରେ ଯଜ୍ଞସିନୀ ଗୌଡ଼ ନାମକ ଜଣେ ମହିଳାଙ୍କର 4 ବର୍ଷର ଛୁଆର ବେକରେ ଖେଳୁଥିବା ସମୟରେ ଲୁହାରଡ଼ ପଶିଯାଇଛି। 2 ଘଣ୍ଟା ହେଲା ବଡ଼ ମେଡିକାଲ କାଜୁଆଲିଟିରେ ଛୁଆଟି ପଡ଼ିଛି। କେହି ଡାକ୍ତର ଆସୁନଥିବା ଅଭିଯୋଗ କରିଛନ୍ତି ଗରିବ ଛୁଆର ମା। ତୁରନ୍ତ ଛୁଆର ଅସ୍ତ୍ରୋପଚାର କରାଯାଇ ତାଙ୍କ ବେକରୁ ଲୁହାରଡ଼ ବାହାର କରିବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପରିବାର ଲୋକ। ଏ ହେଉଛି ସେଇ ବିକଳ ଚିତ୍ର। ଡାକ୍ତର ଆସିନଥିବାରୁ ଲୁହା ରଡ଼ କଢ଼ାଯାଇ ପାରୁନି, ଏମିତି ପଡ଼ି ରହିଛି ସେଇ ପିଲାଟି, ଚିକିତ୍ସା ହୋଇପାରୁନି, ଯାହାର ଚିତ୍ର ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଲକଡାଉନରେ ଅତ୍ୟନ୍ତ ଦୁଃଖଦ ଚିତ୍ର ଅନେକ ସମୟରେ ଆସୁଛି ବା ଏଇଭଳି ସ୍ଥିତିରେ ଯେତେବେଳେ କରୋନା ମହାମାରୀ ଦେଇକି ଆମେ ଚାଲିଛେ, ଏମିତି ଅନେକ ଦୁଃଖଦ ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ। ଡାକ୍ତର ଆସିନଥିବାରୁ ଲୁହା ରଡ଼ କଢ଼ାଯାଇ ପାରୁନି, ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଯାହାର ଚିତ୍ର ଖେଳୁ ଖେଳୁ ଶିଶୁର ବେକରେ ପଶିଯାଇଛି ଲୁହା ରଡ଼। କେଉଁଭଳି ଅବସ୍ଥାରେ ପଶିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମେଡ଼ିକାଲରେ 2 ଘଣ୍ଟା ହେଲାଣି ଏ ଛୁଆଟି ପଡ଼ି ରହିଛି, କିନ୍ତୁ ଡାକ୍ତର ଆସୁନଥିବାରୁ ଲୁହା ରଡ଼ କଢ଼ାଯାଇ ପାରୁନି। ତେଣୁ ତୁରନ୍ତ ଡାକ୍ତର ଆସିବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଯଦି ଏ ଘଟଣା ଦେଖୁଥିବେ, ଏ ସମ୍ପର୍କରେ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ମେଡ଼ିକାଲରେ 2 ଘଣ୍ଟା ଧରି ଏ ଛୁଆଟି ପଡ଼ି ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଦୁଃଖଦ ଚିତ୍ର ଅତ୍ୟନ୍ତ ଭାବରେ। ଛୋଟ ଛୁଆଟି ଖେଳୁଥିବ ଏବଂ ଖେଳିଲା ବେଳେ ଛୋଟ ଛୁଆର ମନଟି କ'ଣ ଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ କୋଭଳି ଏକ ସ୍ଥିତିକୁ ନେଇ ଲୁହା ରଡ଼ଟି ପଶିଯାଇଛି, ତାପରେ ଯନ୍ତ୍ରଣା କେତେ ଭୋଗୁଥିବ ବା ଅସହ୍ୟ ଯନ୍ତ୍ରଣା ସେ ଛୁଆଟିର କେତେ ଥିବ, ସେ ନିଜେ ହିଁ ଅଙ୍ଗେ ନିଭାଉଥିବ। ଖେଳୁ ଖେଳୁ ଶିଶୁର ବେକରେ ପଶିଯାଇଛି ଲୁହା ରଡ୍। ଦେବହରି ବେହେରା ଆମ ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବହରି, କୋଭଳି ପରିସ୍ଥିତିରେ ଛୁଆର ବେକରେ ଲୁହା ରଡ୍ରେ ପଶିଗଲା ଏବଂ ଡାକ୍ତର ଆସିନାହାନ୍ତି ଏପର୍ଯ୍ୟନ୍ତ, ଯାହା ପ୍ରାଥମିକ ଭାବରେ ଆପଣ ସୂଚନା ଦେଇଛନ୍ତି ଚିକିତ୍ସା ପାଇଁ?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି ଯେ ଖବର ଯାହା ରହିଛି ଯେ ପିଲାଟି ଖେଳୁଥିବା ସମୟରେ ହଠାତ୍ ଘରେ ଥିବା ଲୁହା ରଡଟି ହଠାତ୍ ଭିତରେ ଯୋଉ ତଣ୍ଟି ପାଖରେ ରହିଛି, ସେ ଗଳା ପାଖରେ ସେ ପଶି ଯାଇଥିଲା ହଠାତ୍। ଏବଂ ସିଏ ଯେତେବେଳେ ଚିତ୍କାର କଲା, ସେତେବେଳେ ତାଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାକୁ ପ୍ରଥମେ ମେଡିକାଲ ନେଇଥିଲେ, ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ପରବର୍ତ୍ତୀ ସମୟରେ ତାକୁ ଗୁରୁତର ଅବସ୍ଥାରେ ଏମକେସି ମେଡିକାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତାର ବର୍ତ୍ତମାନ ଏବେ ଯୋଉ ବ୍ଲଡ ଟେଷ୍ଟ ପାଇଁ ତାକୁ ପଠାଯାଇଛି, ତାର ବ୍ଲଡ ଟେଷ୍ଟ ପାଇଁ ପଠାଯାଇଛି। ଆଉ କିଛି ସମୟ ପରେ ଡକ୍ଟର ଆସିଲା ପରେ ହିଁ ତାର ଅସ୍ତ୍ରୋପଚାର କରି ସେ ଲୁହା ରଡକୁ କାଢିବା ପାଇଁ ଯାହା ସୂଚନା ମିଳୁଛି। ଏବଂ ଯାହା ଖବର ରହିଛି ଯେ କେଶପୁର ନିକଟସ୍ଥ ଯୋଉ ଖଣ୍ଡଦେଉଳି ରହିଛି ଗ୍ରାମର ଯଜ୍ଞସିନୀ ଗୌଡ଼ଙ୍କର ଯେ ମହିଳା ଅଛନ୍ତି, ତାଙ୍କର 4 ବର୍ଷର ଛୁଆ ବୋଲି ଜଣାପଡୁଛି। ଏବଂ ସେ ଦୀର୍ଘ ସମୟ ଧରିକିରି ଏଇ ଯୋଉ କାଜୁଆଲିଟିରେ ମଧ୍ୟ ଥିବାବେଳେ ଯୋଉ ବର୍ତ୍ତମାନ ଏବେ ଯୋଉ କୋଭିଡ ପରିସ୍ଥିତି ରହିଛି, ଡକ୍ଟରଙ୍କର ଅଭାବ ଯେହେତୁ ରହିଛି ଏବଂ ତୁରନ୍ତ କାହାକୁ ବି କିଏ ଦେଖୁନାହାନ୍ତି, ତ ସେଥିପାଇଁ ଲାଗି ତାଙ୍କ ପରିବାର ଲୋକ ଅନୁରୋଧ କରିଛନ୍ତି ଯେ ଛୁଆଟି ଯେହେତୁ ଚିତ୍କାର କରୁଛି, ତେଣୁ ତାକୁ ତୁରନ୍ତ କେମିତି ସେ ଲୁହା ଟିକେ ବାହାର କରାଯିବ ବୋଲି ସେମାନେ ପରିବାର ଲୋକ ଅନୁରୋଧ କରିଛନ୍ତି। ଏପଟେ ଡକ୍ଟର ମଧ୍ୟ ଯୋଉ ଅସ୍ତ୍ରୋପଚାର କରିବା ପାଇଁ ମଧ୍ୟ ଆସିବା ପାଇଁ ମଧ୍ୟ ଯୋଉ ତାଙ୍କୁ ଖବର ଦିଆଯାଏ, ଯାହା ସୂଚନା ମିଳୁଛି। କିନ୍ତୁ କ୍ୟାଜୁଆଲିଟି ଯେହେତୁ ସେମାନେ ଅଛନ୍ତି, ଏମର୍ଜେନ୍ସି ୱାର୍ଡରେ ଅଛନ୍ତି, ତେଣୁକରି ସେମାନେ ଗୋଟେ ବେଡରେ ବର୍ତ୍ତମାନ ପିଲାକୁ ରଖାଯାଇଛି ଏବଂ ତାକୁ ସାଲାଇନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ରଡ ଏବେ ସୁଦ୍ଧା ବି ତାର ସେ ଯୋଉ ଗଳାରୁ ବାହାର କରାଯାଏନି। କିନ୍ତୁ ଡକ୍ଟର ଆସିଲା ପରେ ହିଁ ବ୍ଲଡ ରିପୋର୍ଟ ଆସିବ ଏବଂ ଡକ୍ଟର ଆସିଲା ପରେ ହିଁ ଲୁହା ରଡକୁ କାଢିବା ଯାହା ସୂଚନା ମିଳୁଛି।
ଦେବହରି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବହରି ବେହେରା ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ କଥା ହେଉଥିଲେ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏ ଛୁଆଟି ବେକରେ ଲୁହା ରଡ଼ଟି ଗଡ଼ିଲା ଏବଂ ତା ପରବର୍ତ୍ତୀ ସମୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, କିନ୍ତୁ ଡାକ୍ତର ଅଭାବ ରହିଛି କିମ୍ବା ଅନ୍ୟ କୌଣସି କାରଣ ହେଇଥାଉ ନା କାହିଁକି, ଡାକ୍ତର ଏଯାଏଁ ତାଙ୍କୁ ଆସି ଆଟେଣ୍ଡ କରିପାରିନାହାନ୍ତି ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିପାରିନାହାନ୍ତି।